ବିଲ ଗୁଡା ଯାଉଛି, ଦେଖ ଚାଲ। ହାଇ ଗାଇସ୍, ରୁହ ରୁହ, ମୋ ବାଡ଼ିରେ ଖସି ପଡୁଛି ନା ଟିକେ ଗୁଡେଇ ମାନେ କି କଣ କରିମି ଆଉ ତାକୁ ସେମିତି।
କାହାକୁ ଦେଖାଉଛୁ?
ଏଇ ଯାଉଛି, ଯାଇ ଚାଲ।
ଦୂରେଇ ରହୁନୁ।
ହାଇ, ଆମ ହନୁମାନ ମନ୍ଦିର ଦେଖ ଦେଖ ଦେଖ, ପୁରା ଆମ ହନୁମାନ ମନ୍ଦିର। ହାଇ ରେ।
ଆମେ କୁଆଡ଼େ ଆସିଛୁ?
ଆଉ କୁଆଡ଼େ ସେ କହିଦିଅ। ଆଉ ଜାଣିଛ ତ, ଆଉ ଜାଣିଛ, ବିଲକୁ ଯିବା, ଚାଲ ଚାଲ। ସାର୍ ଗଲୁ ବିଲକୁ। ବିଲ ଦେଖ, ଟିକେ ଫସଲ ଟିକେ ନାହିଁ, ଟିକେ ଦେଖ, ଚାଲ।
ପୁର କର ମୋବାଇଲ, ମୋବାଇଲ।
ଚାଲ ଚାଲ ଯିବା। ଏଠି ଗୋଟେ ଲୋକଟେ ଠିଆ ହେଇଛି, କିଏ ତାର ନାଁ ଜାଣିଛ? ଶାନ୍ତ ଯାଉଛ, ଶାନ୍ତ ତ ଜାଣିଥିବ, ଜାଣିଛ। ଦେଖ, ଲଗେଇକିରି ଯିବା ବିଲକୁ। ଏଠି ଅଧେ ଖାଇ ଚାଣ୍ଡ ଟିକେ ଗୋଟେ ସାତ ମା ଠିଆ ହେଇଛି, ମନେ ଅଛି। ଏଠି ବାପନ ହାଇ ଗାଇସ୍ କରୁଛି। ଚାଲ ଚାଲ ଦେଖିବା ଫସଲ ଆଜି ଏକ ଫସଲ ହେଇନାହିଁ। ଆଉ ଦେଖିବ ପାଚିଛି, କେତେ ହେଇଛି ପାଚିଛି, ମୁଁ ଦେଖେଇବି। ରୁହ ରୁହ ରୁହ, ଦେଖାଉଛି। ହଁ, ହେତିକି ହେଟି ପାଚିଛି, କେତେ ଏତିକି କମ ଅଛି। ଚାଲ ଯିବା। ସାଇକେଲ ବା ଟଙ୍ଗଟ ଧରିକି ଗାଡ଼ି।
Hello guys, welcome to back SNB Vlogs ଚ୍ୟାନେଲକୁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଏମିତି ଭଲ ପାଇବା ଦିଅନ୍ତୁ ଯେ କି ପ୍ରଥମେ ଯେଉଁ ମୁଁ କହିଥିଲି ଯେ କି ଆପଣମାନେ ଏମିତି ଭଲ ପାଇବା ଦେଲେ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ମୁଁ ନେଇକି ଆସିବି। ତ ସେମିତି ଗୋଟେ ଭିଡ଼ିଓ ପକେଇଥିଲି ଭୁବନେଶ୍ୱର, ଯେଉଁ ମୋର ଇଣ୍ଟରଭ୍ୟୁ ପାଇଁ ଅଫର୍ ଆସିଥିଲା। ସେ ଇଣ୍ଟରଭ୍ୟୁରୁ ଅଫର୍ ଆସିଥିଲା ସତ, କାହିଁକି ନା ମୁଁ କହିଥିଲି ଆପଣଙ୍କୁ ନେକ୍ସଟ ବ୍ଲଗ୍ ଭିଡ଼ିଓରେ ମୁଁ କହିବି ବୋଲି। ତ ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ଆସି, ଆପଣମାନେ ଭାବୁଥିବେ ମୁଁ କେଉଁଠି ଅଛି। ବର୍ତ୍ତମାନ ମୁଁ ଆସିଛି ଧାନ ଜଗିବା ପାଇଁ। ତ ଆପଣମାନେ ଯାଉଛନ୍ତି କି ନାହିଁ ଧାନ ଜଗିବା ପାଇଁ? କାହିଁକିନା ବହୁତ ମେହନତ ହେଇଛି। ଦେଖନ୍ତୁ, ଏ ବିଲଟା ପୁରା ପଡ଼ିଆ ପକେଇ ଦେଇଛି, ଷେଣ୍ଢ ଖାଇଯାଇଛି। ତ ଗାଇସ୍, ବର୍ତ୍ତମାନ ପାଇଁ ମୋତେ ସେ ଯେଉଁ ଇଣ୍ଟରଭ୍ୟୁ ଯାଇଥିଲି, ଇଣ୍ଟରଭ୍ୟୁର କ'ଣ କହିଲେ କି ନାହିଁ, ଇଣ୍ଟରଭ୍ୟୁର ହେଉଛି ମୋର ସବୁ ଇଣ୍ଟରଭ୍ୟୁ ନିଆହେଲା, ମାନେ ସବୁର ମାନେ ପାସ୍ ହେଇଗଲି। ଆଉ ହେଉଛି ସେ ଯେଉଁ କହିଥିଲେ 2 ଦିନ ପରେ, 2 ଦିନ ପରେ କହିବେ ବୋଲି। ଆଉ 2 ଦିନ ପରେ ଫୋନ୍ କରି କହିଲେ ଆପଣ ସିଲେକ୍ସନ୍ ହେଇଯାଇଛନ୍ତି ଆଉ ଜବ୍ କରିବେ କି ନାହିଁ। ମୁଁ କହିଲି ସାଲାରୀ ପାଖରେ ଟିକେ ରହିଲା, ଆଉ ସାଲାରୀ ସେମିତି କିଛି ମାନେ ଇଏ ନାହିଁ, ମୁଁ ସେଥିପାଇଁ ମନା କରିଦେଲି ଆଉ କରିବିନି ବୋଲି। ସେ ବି କିଛି କହିଲେନି, କହିଲେ ତୁମ ଇଚ୍ଛା, ଯେବେ ଆସିବ ସେବେ ମାନେ ଜଏନ୍ କରିପାରିବ। ମୁଁ କହିଲି ଠିକ୍ ଅଛି। ଆଉ ହେଉଛି ଆଉ ତ କିଛି କହିଲିନି। ଆଉ ମୋ ସାଙ୍ଗ ଜଣେ କହିଲେ କାହିଁକି ଜଏନ୍ କଲୁନି? ମୁଁ କହିଲି ମୋର ଟିକେ ସାଲାରୀ ବହୁତ ଟିକେ ଇଏ କମ୍ ଅଛି, ସେଥିପାଇଁ ମୁଁ ଜଏନ୍ କଲିନି। ଆଉ ସେମାନେ କିଛି ବି ସାର୍ ମାନେ କିଛି କହିଲେନି, କହିଲେ ତୁମ ଇଚ୍ଛା, ଯେବେ ଆସିବ ଜଏନ୍ କରିପାରିବ। ଓକେ, ତ ନେକ୍ସଟ ଭିଡ଼ିଓ ତ ଛାଡ଼ିଥିନି, ବହୁତ ବଢ଼ିଆ ଭ୍ୟୁଜ୍ ଯାଇଛି ମୋର, ଆପଣମାନେ ବହୁତ ବଢ଼ିଆ ଭଲ ପାଇବା ଦେଇଛନ୍ତି। ତ ଏ ଭିଡ଼ିଓକୁ ଆପଣମାନେ ଏତେ ତ ଖାସ୍ ହେଇନି ତ ଭିଡ଼ିଓଟା, କାହିଁକିନା ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଏ ଭିଡ଼ିଓଟା କରିଦେଇଥିଲି। ଯେହେତୁ ଆଜି ସେଥିପାଇଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ପହଞ୍ଚିବା ପାଇଁ ଏ ଭିଡ଼ିଓଟା କରିଦେଲି। ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ତ ଛାଡ଼ୁଛି ଭିଡ଼ିଓ। ଗୁଡ଼ା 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 ଗୁଡ଼ା, ଚାଲ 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 ଚାଲ, ଗୁଡ଼ା ଗୁଡ଼ା ଗୁଡ଼ା, କାଳିଆ ଖଣ୍ଡ ଧାନ ଖାଇବ, ଧାନ କଷ୍ଟ ଧାନ ଗୁଡ଼ା ସେ ଗୁଡ଼େ ଗୁଡ଼ିଆ ଗୁଡ଼େ। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଝିଅ ବର୍ତ୍ତମାନ ପାଇଁ ଆସୁଛି ଧାନ କାଟିବା ପାଇଁ। କାଟି ଦେଇଛୁ ନା ଧାନ? ଧାନ ବାହାର ବାହାର ତୁ କାଟିବା ପାଇଁ ଆସିଲାଣି, ଷେଣ୍ଢ ଗୋଡ଼ିବା ପାଇଁ ଆଇଛୁ। ଲୋ, ହାତୀ ଦେଖିଛୁ ନା? ହଁ ଦେଖ, ଷେଣ୍ଢ ଗୁଡ଼ା ଅଛି, ଷେଣ୍ଢ ଗୁଡ଼ା ଦେଖ, ଗୁଡ଼ା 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 ଲୋ ଗୁଡ଼ା। ଘୋଡ଼ ସେଠି କି କହୁଛୁ ଧାନ? ବାପା ସେପଟ ଷେଣ୍ଢ ବୁଡ଼ଉଛନ୍ତି।
ବାପରେ ବାବା।
ଚୁମ୍ମା ଚୁମ୍ମା ତ କହିଦେ, ହ୍ୟାଲୋ ଗାଇସ୍ କହିଦେନି ଟିକେ, କହ ହ୍ୟାଲୋ ଗାଇସ୍। ତ ଧାନ କାଟି ଆସ। ତୁ ବା ବ୍ଲଗ୍ କରିବୁ ଝିଅ, କହୁନୁ, ଶିଖଉଛି କହ। ଜାଣ ସାପ ଅଛି, କହ କହ କହ।
ବାବା କାହିଁକି?
ଏଇଠି ପା କହୁନୁ, ଏଇଠି ଦେଖ, ଏଇଠି ଅନା, ମତେ ଅନା, ବ୍ଲଗ୍ କର। ତ ଗାଈ ଧାନ କାଟା ଆସିଲା, କିନ୍ତୁ ଧାନ ବିଲର ଶୋଇଲାଣି ଦେଖନ୍ତୁ। ତ ହେ ଗାଇସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ବହୁତ ଏନ୍ଜୟ କରିଥିବେ, କାହିଁକିନା ଆମର କୁନି ଭଉଣୀ ଯେଉଁ ଭୂମିକା, ଏଇ ଭିଡ଼ିଓଟି ଆପଣ କିଛିଟା ୟୁଟ୍ୟୁବରେ ବାଢ଼ି ଦେଇଛନ୍ତି।
ତ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗମାନେ, କାହିଁକିନା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଯାଉଛି ଆପଣଙ୍କ ଭଲ ପାଇବାରେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି,